ସାଇଜ୍ ଦେଖିପାରୁଥିବେ କୋଉ ଭଳିଆ କେତେ କେତେ ସାଇଜ୍ ଅଛି। ଆଉ ୟୁନିକ୍ ଚଟନି ରହୁଛି ଭାଇଙ୍କର ଏଇଟା ଗୋଟେ। ଆହୁରି କଷ୍ଟମର ଲାଇନ୍ ଲାଗିଲାଣି, ମାନେ ଅଲଗା ଟାଇମରେ ଆହୁରି ଭିଡ଼, ସେଇଆଡ଼େ ପୁରା ଲାଇନ୍ ଲାଗିଯାଇଥାଏ।
ଟେଷ୍ଟ ତ ମୁଁ ରେଗୁଲାର ଖାଏ ଆଜ୍ ୟୁଜୁଆଲ, ମାନେ ଏଥିପାଇଁ ବହୁତ ଭଲ ଲାଗେ ୟାଙ୍କ ଟେଷ୍ଟ, ମାନେ ନର୍ମାଲ ମୋମୋ ଠାରୁ। ତ ଟାଇପୋଟା ବି ବହୁତ ଭଲ ଲାଗେ। ଏଇଟା ବହୁତ ଭଲ ସାଇଜରେ ବି ଅଛି, ୟା ଭିତରେ ଷ୍ଟଫିଂ ବି ଭଲ ଅଛି। ପ୍ରାଇସ୍ ହିସାବରେ ଏଇଟା ଖାଇବା ପାଇଁ ବି ଭଲ ଅଛି।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ବହୁତ ସ୍ପେଶିଆଲ ଆଉ ୟୁନିକ୍ ହବ। ୟୁନିକ୍ ଏଥିପାଇଁ ଆପଣ ତ ଥମ୍ବନେଲରେ ଦେଖିଥିବେ, ଆମେ ଆଜି ଟାଇବେଟନ୍ ଟାଇଫୋ ମୋମୋ ଖାଇବାକୁ ଯିବା। ଟାଇଫୋ ମୋମୋ ମାନେ କ'ଣ ୟୁନିକ୍ ଏଥିପାଇଁ, କାରଣ ଆପଣ ନର୍ମାଲି ମୋମୋ ଖାଇଥିବେ ଛୋଟ ଛୋଟ ସାଇଜର ଥାଏ। ଏଇ ଯୋଉ ମୋମୋ ଭାଇ, ଇଏ ପୁରା ମଣ୍ଡା ପିଠା ଭଳିଆ ଦେଖାଯାଉଛି, ବଡ ସାଇଜର ମୋମୋଟା। ତ ମୁଁ ତ କେବେ ଖାଇନି, ମୁଁ ପୁରା ଆଗ୍ରହ ହେଇକି ଅଛି, ଜଲ୍ଦି ଜଲ୍ଦି ଗଲେ ଖାଇବି। ଆପଣ ଖାଇଛନ୍ତି କି ନାହିଁ ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହନ୍ତୁ, ଯଦି ଖାଇଛନ୍ତି କେମିତି କ'ଣ ଟେଷ୍ଟ ଅଛି। ତ ଇଏ ହେଉଛି ଆମର ଯେମିତି ସିକିମ ଆଉ ଅରୁଣାଚଳ ପ୍ରଦେଶର ସେଇଭଳିଆ ତାଙ୍କର ଡିଶ୍ଟା ଆମର ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ ମିଳୁଛି। ତ ଅରୁଣାଚଳ ପ୍ରଦେଶର ସେ ଯୋଉ ଲେଡିସ୍ ଅଛନ୍ତି, ସିଏ ଆମର ଏଠି ଲୋକାଲରେ ଜଣେ ଭାଇ ଯୋଉ ତାଙ୍କୁ ମ୍ୟାରେଜ କରି ସେ ସ୍ୱାମୀ ସ୍ତ୍ରୀ ବନାନ୍ତି। ତ ଭୁବନେଶ୍ୱର ମାର୍କେଟରେ ଆମର ମିଳୁଛି ସେଇ ମୋମୋ, ଆମେ ଖାଇବାକୁ ଯିବା। ଆପଣମାନେ ଯିଏ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଖାଇବାକୁ ଯିବା। ଖାଇଲା ଭଳି ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାକି ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଦେଖିପାରୁଥିବେ ପଛପଟେ ସେଇ ଷ୍ଟଲଟା ଅଛି, ଇଏ ହେଉଛି ସୋନମ ଟାଇବେଟେନ୍ କିଚେନ୍। ତ ଇଏ ସେଇ ଷ୍ଟଲ୍ ଦେଖିପାରୁଥିବେ, ଲାଇନ୍ ଭାଇ ଲାଗିଛି ଏପର୍ଯ୍ୟନ୍ତ। ମାନେ ଏବେ ଟିକେ ଆଜି ଟିକେ ବର୍ଷା ପାଗ ଅଛି ବୋଲି ଟିକେ କମ୍ ଲାଇନ୍ ଅଛି, ନହେଲେ ଅଲଗା ଟାଇମ୍ରେ ପୁରା ଲାଇନ୍ ଅଲଗା ପ୍ରକାର, ମାନେ 4ଟା ବେଳୁ ଦୋକାନ ନ ଫିଟୁଣୁ ଲୋକ ଲାଇନ୍ ଲଗେଇଥିବେ ଖାଇବା ପାଇଁ। ତ ଚାଲନ୍ତୁ ଯିବା ସେଇ ଷ୍ଟଲ୍କୁ, କ'ଣ ହେଇଛି କ'ଣ ନାହିଁ, ସେ ମୋମୋ ଆପଣଙ୍କୁ ଖାଇକି ଆଉ ଟିକେ ଟେଷ୍ଟ କରି କହିବି କେମିତି କ'ଣ ଅଛି। ଆସନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ପୋଖରୀପୁଟ ଏରିଆ। ତ ଆମେ ଏପଟ ସାଇଡ଼ରୁ ଆଇଲୁ, ଖଣ୍ଡଗିରି ପଟେ ଗଣ୍ଡମୁଣ୍ଡା ଦେଇକି କ୍ରସ୍ କରିକି ଆଇଲୁ। ଉପରକୁ ଆପଣଙ୍କୁ ଫ୍ଲାଏଓଭର ଗୋଟେ ପଡ଼ିବ, ସେଇଠୁ ଉପରକୁ ଯିବେନି, ଫ୍ଲାଏଓଭରକୁ ରାଇଟ୍ ସାଇଡ଼କୁ କଟିଯିବେ। ରାଇଟ୍ ସାଇଡ଼କୁ କଟିଗଲେ ଏଇ ଲୋକେସନଟା ଭାଇଙ୍କର ଆସିବ। ଆଉ ଏଠି ଆପଣଙ୍କର ଅଛି ଗୋଟେ ଲୟାଲ I hospital ଆଉ DAV public school ବାଁ ପଟେ ଅଛି। DAV public school ପାଖରେ ହିଁ ଅପୋଜିଟ୍ରେ ଏଇ ଜାଗାରେ ଭାଇଙ୍କର ଷ୍ଟଲ୍ଟା ଆପଣ ପାଇଯିବେ। ଆଉ ଭାଇଙ୍କର ଟାଇମିଂଟା ହେଉଛି ଆପଣଙ୍କର 5:30 ରହୁଛି, 5:30ରୁ ଭାଇ ଷ୍ଟାର୍ଟିଂ କରନ୍ତି ଓପନ୍ କରିକି। ଆଉ ଗୁଗୁଲ ମ୍ୟାପ୍ର ଲିଙ୍କଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ, ମୁଁ ପକେଇ ଦେଇଥିବି, ତ ଆପଣ ଫଲୋ କରିକି ଆରାମସେ ଆସିକି ଖାଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ କଥାଟେ ଦେଖନ୍ତୁ, ମାନେ କଷ୍ଟମର ମାନେ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି। ଅଲଗା ଆମର ଓଡ଼ିଆ ମାନେ ଦେଖିବେ ଯୋଉଠି ବି ଷ୍ଟଲ୍ ଲାଗିଥିବ ଚାରିପଟେ ପୁରା ଘେରେଇ ହେଇଯାଇଥିବେ, କିନ୍ତୁ ଏଇଠି ପୁରା ଲାଇନ୍ ହେଇକି ପଛ ପଛ ତା ପଛ ପଛ ସବୁ ଛିଡ଼ା ହେଇଛନ୍ତି। ଆଉ ଭାଇଙ୍କର ଆଉ ରହିଲାଣି 20 ମିନିଟ୍ ପାଖାପାଖି, 20 ମିନିଟ୍ ପରେ ଓପନ୍ ହେଇଗଲେ ଭାଇଙ୍କର ଯେ ଯୋଉ କଷ୍ଟମର ମାନେ ଛିଡ଼ା ହେଇଛନ୍ତି, ଯେ ଯାହାର ଅର୍ଡ଼ର ଯାହା ଥିବ ସେ ତାର ଖାଇକି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 5 ମିନିଟ୍ ପରେ ଆହୁରି କଷ୍ଟମର ଲାଇନ୍ ଲାଗିଲାଣି, ମାନେ ଅଲଗା ଟାଇମ୍ରେ ଆହୁରି ଭିଡ଼, ସେଇଆଡ଼େ ପୁରା ଲାଇନ୍ ଲାଗିଯାଇଥାଏ। ଏବେ ତ ଏତିକି ଲାଗିଛନ୍ତି, ମାନେ ଦୋକାନ ନ ଫିଟୁଣୁ ଏଇଭଳିଆ ଭିଡ଼, ମାନେ ଜାଣିପାରୁଥିବେ କୋଉ ଭଳିଆ ଭାଇବ୍ ଅଛି ମାନେ ଏଇ ଷ୍ଟଲ୍ର କଷ୍ଟମର ମାନଙ୍କର। ତ ପୁରା ହାଇଲି ରେକମେଣ୍ଡେଡ଼ ଅଛି, ତ ଆପଣମାନେ ବି ଜଲ୍ଦି ଜଲ୍ଦି ଏଇ ଜାଗାକୁ ମାଡ଼ି ଆସିବେ ଖାଇବା ପାଇଁ କେତେବେଳେ ଟାଇମ୍ ମିଳିବ ଯଦି। ତ ଫ୍ରେଣ୍ଡସ୍, ଲାଇନ୍ ବଢ଼ିବାରେ ଲାଗିଛି, ଯାଉଛି ମୁଁ ବି ଲାଇନ୍ରେ ଛିଡ଼ା ହେଇ ପଡ଼ିବି, ନହେଲେ ମୋତେ ମିଳିବନି ଖାଇବାକୁ। ତ ମୁଁ ଯାଉଛି ଲାଇନ୍ରେ ଛିଡ଼ା ହେଇ ପଡ଼େ, ତାପରେ କିଛି ସମୟ ପରେ ଆପଣଙ୍କ ସହିତ ଦେଖା ହେବି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଲାଇନରେ ଛିଡ଼ା ହେଲି, ମିନିମମ୍ ମାନେ 20 ମିନିଟ୍ରୁ 30 ମିନିଟ୍ ପାଖାପାଖି ଛିଡ଼ା ହେଲି। ତାପରେ ଆମର ଆସିଲା। ଇଏ ଦେଖିପାରୁଥିବେ ମୋମୋ। କିନ୍ତୁ ଆମର ଆଜି ଭାଗ୍ୟ ପୁରା ଖରାପ, ଭାଇ ଆମର ଟାଇପ୍ ମୋମୋ ବନେଇ ନାହାନ୍ତି। ତ ଟାଇପ୍ ମୋମୋ ତାଙ୍କର ସ୍ପେସିଫିକ୍ ଡେଜ୍ରେ ବନାନ୍ତି, ୱେଡନେସଡେ, ଥର୍ସଡେ ଆଉ ଫ୍ରାଇଡେ ବୋଧେ ଭାଇ କହିଲେ। ତ ଆମେ ଆଜି ଟ୍ୟୁଜଡେରେ ପଳେଇ ଯାଇଛୁ, ତ ଟାଇପ୍ ମୋମୋ ଆଜି ବନାଇନି, ଅଲଗା ରହୁଛି ସବୁ ଭେଜ୍ ମୋମୋ, ଚିକେନ୍ ମୋମୋ, ପନିର ମୋମୋ। ତ ମୁଁ ଭେଜ୍ ମୋମୋ, ଚିକେନ୍ ମୋମୋ ଆଉ ପନିର ମୋମୋ ଆଣିଲି ଆଜି। ତ ଏଇଟା ଦେଖିପାରୁଥିବେ, ଇଏ ହେଉଛି ଆମର ଭେଜ୍ ମୋମୋ। ବହୁତ ସାଇଜ୍ ଦେଖିପାରୁଥିବେ, କୋଉ ଭଳିଆ କେତେ କେତେ ସାଇଜ୍ ଅଛି। ଆଉ ୟୁନିକ୍ ଚଟଣି ରହୁଛି ଭାଇଙ୍କର ଏଇଟା ଗୋଟେ। ଇଏ ଭେଜ୍ ମୋମୋ, ଇଏ ହେଉଛି ଆମର ପନିର ମୋମୋ, ସରି, ଏଇଟା ହେଉଛି ଆମର ଚିକେନ୍ ମୋମୋ, ଏପଟେ ଅଛି ଆମର ପନିର ମୋମୋ। ତ ଚାଲନ୍ତୁ, ଆଉ ଭାଇଙ୍କର ଏଇଠି ଗୋଟେ ଗ୍ରେପ୍ ଦଉଛନ୍ତି ପୁରା, ଭାଇ ନିଜେ ଘରେ ବନାନ୍ତି ଏଇଟା ଗ୍ରେପ୍ର ଜୁସ୍ଟା ଗୋଟେ। ତ ଏ ଜୁସ୍ଟା ବି ଗୋଟେ ଆଣିଚାରି ଟେଷ୍ଟ କରିକି ଦେଖିବା କ'ଣ ଅଛି। ଆଉ ପ୍ରାଇସ୍ ଆପଣଙ୍କୁ କହିଦେଉଛି, ପ୍ରାଇସ୍ ହେଉଛି ଏସବୁ 50 ଟଙ୍କା ଲେଖା ଅଛି। ଇଏ ହେଉଛି ଭେଜ୍ଟା 50, ଇଏ ବି 50, ଇଏ ସରି, ଭେଜ୍ଟା ଆପଣଙ୍କ 40 ଟଙ୍କା ଆସିବ, ଇଏ 50 ଟଙ୍କା, ସିଏ 50 ଟଙ୍କା। ଆଉ ଟାଇପୋଟା ଆପଣଙ୍କର 60 ଟଙ୍କା ଆସିଯିବ। ତ ଚାଲନ୍ତୁ ଟେଷ୍ଟ କରିକି ଆପଣଙ୍କୁ କହୁଛି। ଫାଷ୍ଟ ଭେଜ୍ରୁ ଷ୍ଟାର୍ଟ କରିବା। ଷ୍ଟଫିଂ ଦେଖିପାରୁଥିବେ କୋଉ ଭଳିଆ ପୁରା ଭର୍ତ୍ତି ହେଇକି ଅଛି ଭିତରେ, ଷ୍ଟଫିଂ ପୁରା ଖୁନ୍ଦି ଖୁନ୍ଦି ପୁରା ହେଇଛି। ବଢ଼ିଆ ଅଛି ଟେଷ୍ଟ। ଆକ୍ଚୁଆଲି ଆକୁ କୁହନ୍ତି ମୋମୋ, ଦେଖିବାକୁ ଯୋଉ ଭଳିଆ ଟେଷ୍ଟ ବି ବୋବାଲ ଅଛି, କହିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆମର ଜଣେ ଭାଇ ଖାଉଛନ୍ତି, ତାଙ୍କଠୁ ଫିଡ଼ବ୍ୟାକ୍ ପଚାରି ବୁଝିବା କେମିତି କ'ଣ ଅଛି ଟେଷ୍ଟ। ଆଉ ଭାଇ, ଗୁଡ୍ ଇଭିନିଂ।
Good evening.
ଆପଣ ଡେଲି ଖାଆନ୍ତି ନା ଫାର୍ଷ୍ଟ ଟାଇମ୍ ଆସିକି ଖାଆନ୍ତି?
ମୁଁ ଡେଲି ଏଠି ରେଗୁଲାର।
ରେଗୁଲାର ଖାଆନ୍ତି। ତ କ'ଣ କହିବେ, ଆମ ଭାଗ୍ୟରେ ତ ଆଜି ନାହିଁ, ଟାଇପ୍ ମୋମୋ ଖାଇପାରିଲୁନି ଆମେ।
ହଁ।
ତ କ'ଣ କହିବେ, ଟେଷ୍ଟ କେମିତି କ'ଣ ଅଛି ଆଉ କ୍ୱାଣ୍ଟିଟି ୱାଇଜ୍?
ଟେଷ୍ଟ ଆଜ ମାନେ ଟେଷ୍ଟ ତ ମୁଁ ରେଗୁଲାର ଖାଏ ଆଜ ୟୁଜୁଆଲ, ମାନେ ଏଥିପାଇଁ ବହୁତ ଭଲ ଲାଗେ ୟାଙ୍କ ଟେଷ୍ଟ, ମାନେ ନର୍ମାଲ ମୋମୋ ଠାରୁ। ତ ଟାଇପୋଟା ବି ବହୁତ ଭଲ ଲାଗେ, କିନ୍ତୁ ଟାଇପୋଟା ଯେମିତି ରେଗୁଲାର ଡେଜରେ ହୁଏନି, ମାନେ କିଛି କିଛି ଦିନରେ ହୁଏ। ତ ଟାଇପୋଟା ବି ବହୁତ ଭଲ ଲାଗେ, ନର୍ମାଲ ରେଗୁଲାର ମୋମୋ ବି ବହୁତ ଭଲ ଲାଗେ।
କ୍ୱାଣ୍ଟିଟି ୱାଇଜ୍ କ'ଣ କହିବେ?
କ୍ୱାଣ୍ଟିଟି ଆଉ ପ୍ରାଇସ୍ ହିସାବରେ କହିବାକୁ ଗଲେ ଏଇଟା ଠିକ୍ ଅଛି। ତ ଏଇଟା ବହୁତ ଭଲ ସାଇଜରେ ବି ଅଛି, ୟା ଭିତରେ ଷ୍ଟଫିଂ ବି ଭଲ ଅଛି। ପ୍ରାଇସ୍ ହିସାବରେ ଏଇଟା ଖାଇବା ପାଇଁ ବି ଭଲ ଅଛି, ମାନେ ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି ତ।
ହଁ, ହାଇଜେନିକ୍ ତ ମାନେ ଲମ୍ବା ଲାଇନ୍ ବି ଲାଗିକି ରହୁଛି, ମାନେ ଯେତେ ତାଙ୍କର ହାଇପ୍ ଅଛି।
ହଁ। ସମସ୍ତେ ସମସ୍ତଙ୍କୁ ଇକ୍ୱାଲି ମାନେ ଇଏ କରୁଛନ୍ତି, ତ ମୋ ହିସାବରେ ଏଇଟା ଭଲ ରହିବ ଏ ଜାଗାଟା ଖାଇବା ପାଇଁ।
ଭଲ ରହିବ ନା? ଆପଣ ରେକମେଣ୍ଡ କରିବେ ଆମ କଷ୍ଟମର ମାନଙ୍କୁ ଆସିକି, ମାନେ ଅଡ଼ିଏନ୍ସ ମାନଙ୍କୁ ଆସିକି ଖାଇବା ପାଇଁ?
ହଁ, ଏଠିକି ଆସିକି ଥରେ ଟ୍ରାଏ କରନ୍ତୁ, ଆପଣ ନିଜେ ଟେଷ୍ଟ କରିକି ବି ଦେଖିବେ କି ଭଲ, ମାନେ ୟାଙ୍କର ମାନେ ଜିନିଷ କ୍ୱାଲିଟି ବି ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ।
ଆଚ୍ଛା, thank you ଭାଇ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଭାଇ ବି ଆମର ମାନେ ଫୁଡ୍ ବ୍ଲଗିଂ କରନ୍ତି, ସେ ବି ଜଣେ ୟୁଟ୍ୟୁବର। ତାଙ୍କର ଚ୍ୟାନେଲର ଡିସ୍କ୍ରିପସନରେ ମୁଁ ପକେଇଦେବି ଲିଙ୍କଟା, ଡିସ୍କ୍ରିପସନ ବକ୍ସରେ ଆପଣ ପାଇଯିବେ। ମୁଁ ଲିଙ୍କ ପକେଇ ଦେଇଥିବି, ଆପଣ ଯାଇକି ଭାଇଙ୍କର ଚ୍ୟାନେଲକୁ ଚେକ୍ ଆଉଟ୍ କରିପାରିବେ। Thank you ଭାଇ, ଆପଣ କିଛି ଫିଡ଼ବ୍ୟାକ୍ ଦେବେ।
Thank you ଭାଇ। ଆପଣ ଭାଇଙ୍କର ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ବି ଆପଣଙ୍କୁ ଏଇଟା ହିଁ ରେକମେଣ୍ଡ କରୁଛି, ଭାଇ ବି ଆମର ବହୁତ ଭଲ, ତ ଭାଇଙ୍କର ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅନ୍ତୁ। Thank you.
Thank you. ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ କୋଉ ଭଳିଆ ଷ୍ଟଫିଂ ଅଛି, ମାନେ ବହୁତ ବଢ଼ିଆ ଅଛି। ମାନେ ଟାଇପ୍ ମୋମୋଟା ତ ମୁଁ ଖାଇପାରିନି, ଆଉ ଦିନେ ଆସିକି ଆଉ ଥରେ ଆପଣଙ୍କୁ ଖାଇକି କହିବି। କିନ୍ତୁ ଇଏ ବି ଟାଇପ୍ ମୋମୋ ଭଳିଆ ହିଁ, କେତେ ବଡ଼ ବଡ଼ ସାଇଜ୍ ଦେଖିପାରୁଥିବେ ମୋମୋ ଗୁଡ଼ା, ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ମୁଁ ଆପଣଙ୍କୁ ଭୁଲ କହିଥିଲି, ଯୋଉଟାକି ଟାଇପ୍ ମୋମୋ ଭାଇଙ୍କର ହେଉଛି ୱେଡନେସଡେ ମିଳେ, ଫ୍ରାଇଡେ ଆଉ ସଣ୍ଡେ। ସଣ୍ଡେରେ ଆପଣ ଆସିଯିବେ। ଟାଇପ୍ ମୋମୋ ଯେହେତୁ ବଡ଼ ସାଇଜ୍ରେ ରହୁଛି, ଭାଇ ବନାନ୍ତିନି, କାରଣ 2 3ଟାରେ ହିଁ ଆଉ ଫୁଲ୍ ହେଇଯାଏ ସେ ଯୋଉ କେଟଲିଟା। ତ ସେଥିପାଇଁ ସେ ସ୍ମଲ୍ ସ୍ମଲ୍ ସାଇଜ୍ ବନେଇ ଦେଇଛନ୍ତି, ଟାଇପ୍ ମୋମୋଟା ବନେଇ ନାହାନ୍ତି। ଏ ତ ରହିଲା ଭେଜଟା। ଏବେ ଚିକେନଟା ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଆଉ ଚଟନି ଯୋଉ ଦେଖିପାରୁଥିବେ, ଏପଟଟା ବି ବଢ଼ିଆ ଲାଗୁଛି ମୋତେ, କିନ୍ତୁ ଏଇ ଚଟଣିଟା ବହୁତ ବଢ଼ିଆ ଲାଗୁଛି। ମାନେ ରାଶି ଏସବୁ କ'ଣ ପଡ଼ିକି ହେଇଛି, ବହୁତ ବଢ଼ିଆ ଲାଗୁଛି, ମାନେ ୟୁନିକ୍ ଚଟଣି ଗୋଟେ। ଆଉ ଏଇ ଯୋଉ ଚଟଣିଟା ଅଛି ବହୁତ ମାନେ ରାଗ ଅଛି, ଖାଇପାରିବେନି, କିନ୍ତୁ ଏଇ ଚଟଣିଟା ହାଲକା ରାଗ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଷ୍ଟଫିଂକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଦେଖେଇ ଦଉଛି ଖୋଲିକି କୋଉ ଭଳିଆ ମାନେ ଚିକେନର ଷ୍ଟଫିଂଟା ଅଛି, ପୁରା ଭର୍ତ୍ତି ହେଇକି ଅଛି, ମାନେ ମଜା, ମାନେ ବୋବାଲ ଲାଗିବ। ମାନେ 50 ଟଙ୍କା ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ।
ବହୁତ ବଢ଼ିଆ। ମାନେ ମୁଁ ଯଦି କହିବି, ଭୁବନେଶ୍ୱର one of the best momo center, ମାନେ ଷ୍ଟଲ୍। ଆପଣ ଆସିକି ଟେଷ୍ଟ କରନ୍ତୁ, ତାପରେ କହିପାରିବେ। ମାନେ ଯୋଉ ଜାଗାରେ ବି, ଯେତେ ଜାଗାରେ ବି ଆପଣ ମୋମୋ ଖାଇଛନ୍ତି, ମୁଁ ଏତେ ଜାଗାରେ ଖାଇଛି, ମୋତେ ଖାଲି ଲାଗେ ମଇଦା ଗୁଡ଼ା, ମଇଦା ମଇଦା। କିନ୍ତୁ ଏଠି ଆପଣ ଖାଇଲେ ମଇଦା ମଇଦା ଆପଣଙ୍କୁ ଫିଲ୍ ଆସିବନି। ମାନେ ଆପଣଙ୍କୁ ଯାହା ଷ୍ଟଫିଂ ପଡ଼ିଛି ଭେଜିଟେବୁଲ୍ସ, ସେ ଭେଜ୍ରେ ଯାହା ପଡ଼ିଛି, ମୁଁ ସେଇଟାର ଫିଲ୍ଟା ଆସିବ। ଆପଣଙ୍କୁ ଲାଗିବନି ଯେ ଗୋଟେ ମଇଦା ରବର ଟାଇପ୍ର ମୁଁ ଚୋବଉଛି, ସେଇଭଳିଆ ଲାଗିବନି ଜମାରୁ ବି। ବହୁତ ବଢ଼ିଆ ଏକ୍ସପିରିଏନ୍ସ ପାଇକି ଯିବେ ଆପଣ, ଆସନ୍ତୁ। ଆଉ ଭାଇ କହୁଥିଲେ ତାଙ୍କର ଏ ଯୋଉ ଷ୍ଟଲ୍ଟା ଏବେ ଏଇଠି ଅଛି, 7 ଦିନ ପରେ, ମାନେ 7 ତାରିଖରେ, ଆଉ କିଛି ଦିନ ପରେ ସେପଟକୁ ପଳେଇ ଆସିବ। ମାନେ ସେ ଯୋଉ ଫ୍ଲାଏଓଭର ଦେଖୁଛନ୍ତି, ସେ ଫ୍ଲାଏଓଭର ପାଖରେ ପଡ଼ିଯିବ। ତ ଆପଣ ଜାଣିଥାନ୍ତୁ, ଯଦି ଆସିବେ ସେ ଫ୍ଲାଏଓଭର ପାଖରେ ହିଁ ପାଇଯିବେ। 7 ତାରିଖରେ ଭାଇ ସେପଟକୁ ସିଫ୍ଟ କରିଦେବେ ତାଙ୍କ ଷ୍ଟଲ୍। ଷ୍ଟଲ୍ ଆଗରେ ବି ସବୁ ପୋଷ୍ଟର ମରା ହେଇଛି, ଆପଣ ଦେଖିପାରିବେ। 5ଟା ବେଳକୁ ପଳେଇ ଆସିବେ, ଲାଇନ୍ ଲାଗିଥିବ, ପୁରା ଲମ୍ବା ଲାଇନ୍। ଯାଇକି ଠିଆ ହେଲେ ଯାଇକି ପାଇବେ, ନହେଲେ ସରିଯିବ, ଆପଣ ପାଇବେନି। ଆଉ ଯୋଉ ଗ୍ରେପ୍ ଜୁସ୍ଟା ଦେଇଛନ୍ତି ଭାଇ, ଦେଖିପାରୁଥିବେ, ପୁରା ଇଏ ଘରେ ବନେଇଛନ୍ତି, ପୁରା ଜଣା ପଡ଼ିଯାଉଛି। ଭିତରେ ଗ୍ରେପ୍ ଗୁଡ଼ା ବି, ମାନେ ଗ୍ରେପ୍ର ଭିତର ଇଏ ଗୁଡ଼ା ବି ଭାସୁଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ ବୋବାଲ ହେଇଛି। ଗ୍ରେପ୍ ଜୁସ୍ଟା ବି 50 ଟଙ୍କା ପଡୁଛି। ମାନେ ମୋମୋ ଇଆଡ଼େ ଚିଲି, ମାନେ ରାଗକୁ ମୋମୋ ଖାଇଦେଲା ପରେ ଇଏ ମିଠା ମିଠାଳିଆ ଯୋଉ ଗ୍ରେପ୍ ଜୁସ୍ଟା ତା ଚାର ଚାନ୍ଦ ଲଗେଇ ଦଉଛି। ତ ଫ୍ରେଣ୍ଡସ୍, ଏଇଟା ଏବେ ପନିରଟା ମୁଁ ଖାଉଛି, ଦେଖିପାରୁଥିବେ। ପନିର ବି ଷ୍ଟଫିଂ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ଅଛି। ଅଲଗା ପ୍ରକାର ପୁରା ଷ୍ଟଫିଂ, ଖୁନ୍ଦି ଖୁନ୍ଦିକା ଭର୍ତ୍ତି ହେଇଛି। ଆଉ ଭାଇଙ୍କର ଚଟଣିଟା ବି ପୁରା ୟୁନିକ୍। ମାନେ ତିନିଟା ଯାକ ଆପଣ ଯୋଉଟା ବି ଖାଆନ୍ତୁ, ପୁରା ବୋବାଲ ଲାଗିବ, ଅସମ ଟେଷ୍ଟ ଅଛି। ମୁଁ ଆପଣ ହାଇଲି ରେକମେଣ୍ଡ କରିବି, ଆସନ୍ତୁ ଗୋଟେ ଥର ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ, ବଢ଼ିଆ ଲାଗିବ। ଖାଲି ଗୋଟିଏ କଥା କହିବି, ଯଦି ଭାଇଙ୍କର ଏଠି ଟିକେ ଯଦି ଷ୍ଟୁଲ କି କ'ଣ ଟିକେ ପକେଇ ଦିଅନ୍ତେ, କାରଣ ଦେଖନ୍ତୁ ମୁଁ ଗାଡ଼ି ଉପରେ ମୋର ପକେଇକି ବସିକି କରିକି ଖାଉଛି। ତ ଯଦି ଷ୍ଟୁଲ ହେଲା କିଛି ପକେଇ ଦିଅନ୍ତେ, କଷ୍ଟମର ମାନେ ଆରାମସେ ବସିକି ଖାଇପାରିବେ। ଆପଣ ଦେଖିପାରୁଥିବେ, ସେପଟେ ବି ସବୁ କଷ୍ଟମର ଛିଡ଼ା ହେଇକି ହିଁ ଖାଉଛନ୍ତି, ଦେଖିପାରୁଥିବେ। ସେପଟେ ଲାଇନ୍ ଲଗେଇବେ, ରୋଡଟା ମଝିରେ ରହିଯାଇଛି, ଟିକେ ଅଳିଆ କରୁଛି। ରୋଡ ଏପଟକୁ ଆସିକି ଭାଇମାନେ ଯେତେ ବି ଠିଆ ହେଇକି ଖାଇକି ଯାଉଛନ୍ତି। ଯେଉଁମାନେ ପାର୍ସଲ, ଅଧିକାଂଶ ଯେହେତୁ ଏଠି ଖାଇବାର ସୁବିଧା ନାହିଁ, ସମସ୍ତେ ପାର୍ସଲ ନେଇକି ପଳଉଛନ୍ତି। ତ ଆପଣ ଯେତେବେଳେ ଆସିବେ ଖାଇକି ଯାଆନ୍ତୁ। ଏଇଠି ଠିଆ ହେଇକି ଖାଇଲେ ବଢ଼ିଆ ଲାଗିବ, କାହିଁକି ନା ଭାଇବଟା ଗୋଟେ ସେଇଭଳିଆ ରହୁଛି, ମାହୋଲଟା। ଆପଣ ଯାଇକି ବି କେତେ ସସ୍ ବି ଟିକେ ମାଗିପାରିବେ। ଭାଇଙ୍କର ଏଠି ହାତ ଧୋଇବା ପାଇଁ ବି ସିଷ୍ଟମ ଅଛି, ପାଣି ମାଠିଆରେ ରଖୁଛନ୍ତି। ତ ବହୁତ ବଢ଼ିଆ ଅଛି। ଖାଲି ଟିକେ ଷ୍ଟୁଲ ଫୁଲ ପକେଇ ଦେଇଥିଲେ ଆହୁରି ମୋବାଇଲ ଲାଗନ୍ତା, ମଜା ଲାଗନ୍ତା ଖାଇବାକୁ। ଭାଇଙ୍କର ଷ୍ଟଲଟା 3.5 ବର୍ଷ ହେଇଗଲାଣି, ମାନେ 3.5 ବର୍ଷର ଷ୍ଟଲ୍ ଏଇଟା। ଆଉ ପର ମଣ୍ଡେ ଭାଇଙ୍କର କ୍ଲୋଜ୍ ରହେ, ଆପଣ ମନେ ରଖିଥାନ୍ତୁ, ମଣ୍ଡେ କ୍ଲୋଜ୍। ତାକୁ ଛାଡ଼ିଦେଲେ ଆଉ ସବୁଦିନ ଖୋଲା। ଆଉ ଭାଇଙ୍କର ଆଉ ଦୋକାନଟା ସେଇଠୁ ଷ୍ଟଲଟା ସେ ପଳେଇବ ସେପଟକୁ, ଫ୍ଲାଇଓଭର ସେପଟ ସାଇଡ଼ରେ ପଡ଼ିବ। ତ ଜାଣିଥାନ୍ତୁ, ଯେତେବେଳେ ବି ଆସିବେ ସେପଟ ସାଇଡ଼ରେ ହିଁ ଖୋଜିବେ, ଏଠି ବି ପାଇବେନି। ଯେତେବେଳେ ବି ଆସୁଛନ୍ତି ଗୁଗୁଲ ମ୍ୟାପ୍ରେ ଚେକ୍ କରିବେ ଓପନ୍ ଅଛି ନା ନାହିଁ। ଗୁଗୁଲ ମ୍ୟାପ୍ରେ ଭାଇଙ୍କର ଦେଖେଇଦେବ ଷ୍ଟଲଟା, ଲିଙ୍କଟା ପକେଇଥିବି, ସେଟା ଚେକ୍ କରିବେ ଓପନ୍ ଅଛି କି କ୍ଲୋଜ୍ ଅଛି, ଚେକ୍ କରିକି ହିଁ ଆସିବେ ଯେତେବେଳେ ବି ଆସୁଛନ୍ତି। ଆଉ ଇଏ ତ ଆମର ରହୁଛି ମୋମୋ, ଆପଣ ଖାଇଲେ ଟାଇବେଟାନ୍ ମୋମୋ। ଆଉ ଗୋଟେ ଭିଡ଼ିଓରେ କରିଥିଲେ ଗୁଡଲି ମୋମୋସ୍, ଯୋଉଟାକି ଆପଣ ଦେଖିଥିବେ, ଆମେ ଯାଇକି ଖାଇଥିଲେ ଚନ୍ଦ୍ରଶେଖରପୁର ଏରିଆ ଡିଷ୍ଟ୍ରିକ୍ଟ ସେଣ୍ଟର ପଟେ। ତ ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ I button ଦେଖାଯାଉଥିବ, କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଯାହା ଭିଡ଼ିଓ ବନେଇଲୁ ବାହାରୁ ହିଁ ବନେଇଲୁ, ମାନେ ଭିତର ତ କିଛି ଭାଇ କିଛି ମାନେ କହିଲେନି, ଭାଇ ମନା କରୁଛନ୍ତି କିଛି କହିବାକୁ। ଆଉ ବେଶୀ ବି ଭିଡ଼ିଓ ଭିତରକୁ କରିକି ଦେଖାଇବା ପାଇଁ ବି ଭାଇ ମନା କରୁଛନ୍ତି। ମୋତେ ଲାଗୁଛି ତାଙ୍କର ସିକ୍ରେଟ ରେସିପି ଯୋଉ ରହୁଛି ବୋଧେ ସିଏ ବୋଧେ ଇଏ କରିବାକୁ ଚାହୁଁନାହାନ୍ତି, ମାନେ ଲୋକମାନେ ଜାଣିଦେବେ କାଳେ ରେସିପି ଘରେ ବନେଇକି ଖାଇବେ ଆଉ ଭାଇଙ୍କର ଇଏ ହବନି। ମୋତେ ସେଥିପାଇଁ ମୋତେ ଲାଗୁଛି ରେସିପିଟା ନ ଖୋଲାସା ହେଇଯାଉ, ସେଥିପାଇଁ ବୋଧେ ଭାଇ ମନା କରୁଛନ୍ତି, କିଛି ବି କହିଲେନି। ଆମେ ଯେତିକି ମୁଁ ବାହାରୁ ଆଉ ଭିଡ଼ିଓ କଲି ଆଉ ଆପଣଙ୍କୁ ଦେଖେଇଲି, ତ ସେଥିପାଇଁ ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଭାଇର ଯଦି ଚ୍ୟାନେଲକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। ବହୁତ କଷ୍ଟରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଗୁଡ଼ା ବନଉଛି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମୋମୋସ୍ ଖିଆ ସରିଗଲା। ଆପଣ ଦେଖିପାରିବେ ଷ୍ଟୋର ମାନେ ତାଙ୍କର ଷ୍ଟଲରେ ବି ବନ୍ଦ ହେଇଗଲାଣି, ମାନେ ଷ୍ଟଲରେ ବି ମୋମୋ ସରିଗଲା, କଷ୍ଟମର ବି ରିଟର୍ନ ଯାଉଛନ୍ତି ସବୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।